ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୁକେଶ। ଆଜିଠୁ ପ୍ରାୟ 2 ଡିକେଡ୍ସ ଆଗରୁ ଆମ ସଭିଙ୍କ ପ୍ରିୟ ନେତା ବିଜୁ ପଟ୍ଟନାୟକ ଲୋକସଭାରେ ଭାଷଣ ଦେଲାବେଳେ କହିଥିଲେ ଯେ ଓଡ଼ିଶା ହେଉଛି ଏକ ଏପରି ଧନୀ ରାଜ୍ୟ ଯେଉଁଠି ଗରିବ ରୁହନ୍ତି। କିନ୍ତୁ ଆଜି ଯେବେ କି ଗତ 24 ବର୍ଷରୁ ତାଙ୍କ ପୁଅ ନବୀନ ପଟ୍ଟନାୟକ ଶାସନ ଚଲାଉଛନ୍ତି, ତଥାପି ଆଜିର ଅବସ୍ଥା ଯେମିତିକୁ ସେମିତି ହିଁ ଅଛି। ହଁ ଫ୍ରେଣ୍ଡସ୍, ଯଦି ଆମେ ଗ୍ରାଉଣ୍ଡ ଲେଭେଲରେ ଯାଇ ଦେଖିବା, ତାହେଲେ ଲୋକଙ୍କ ଜୀବନରେ କିଛି ଖାସ୍ ପରିବର୍ତ୍ତନ ହୋଇନାହିଁ। ଏହାର ପ୍ରମାଣ ଦିଏ Multi Dimensional Poverty Index report। ଏଠାରେ ସ୍ପଷ୍ଟ ଭାବରେ ଦେଖାଯାଏ ଯେ ଆଜି ମଧ୍ୟ ଓଡ଼ିଶା ଭାରତର ନବମ ସ୍ଥାନରେ ଆସେ ଗରିବୀ କ୍ଷେତ୍ରରେ। ଆଉ ଏହାକୁ ଯଦି ଆମେ ନମ୍ବର ହିସାବରେ ଦେଖିବା, ତାହେଲେ 29.35 ପଡ଼େ। ଆଉ ଏହାକୁ ଯଦି ଆମେ ଜମିନି ସଚ୍ଚାଇ ହିସାବରେ ଦେଖିବା, ତାହେଲେ ଏଠାରେ ପ୍ରତ୍ୟେକ ତିନି ଜଣଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ଗରିବୀ ସୀମାରେଖାର ତଳେ ଆସେ। ତ ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଶା ଆଉ ତାର ଗରିବୀ ସହିତ ଲଢ଼େଇକୁ ଟିକେ ବେହତର ଭାବରେ ବୁଝିବାକୁ ପ୍ରୟାସ କରିବା। ସେଇଥିପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଓଡ଼ିଶାର ଗରିବୀ ବିଷୟରେ ଜାଣିବା ଆଗରୁ ଆପଣମାନଙ୍କୁ କହି ରଖୁଛି ଯେ ଏହା କିପରି ନିର୍ଦ୍ଧାରଣ କରାଯାଏ ଜଣେ ବ୍ୟକ୍ତି ଗରିବ ନା ଧନୀ ବୋଲି। ଭାରତରେ କ୍ୟାଲୋରି କନଜମ୍ପସନକୁ ଗରିବୀର ପାରାମିଟର ହିସାବରେ ବ୍ୟବହାର କରାଯାଏ। ନୀତି ଆୟୋଗଙ୍କ ଅନୁସାରେ ରୁରାଲ ଏରିଆରେ 2400 ଏବଂ ଅର୍ବାନ ଏରିଆରେ 2100ରୁ କମ୍ କନଜ୍ୟୁମ୍ କରୁଥିବା ବ୍ୟକ୍ତିଙ୍କୁ ଗରିବୀ ସୂଚୀରେ ଅନ୍ତର୍ଭୁକ୍ତ କରାଯାଏ। ଏମିତିରେ ତ ଦେଶରେ ଗରିବୀ ମାପିବାର ଅଲଗା ଅଲଗା ପ୍ରଣାଳୀ ରହିଅଛି, କିନ୍ତୁ ନୀତି ଆୟୋଗ ଯେଉଁ ଲିଷ୍ଟ ଜାରି କରିଛି, ତାହା ଏମ୍ପିଆଇ ଅର୍ଥାତ୍ ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସର ଆଧାରରେ ପ୍ରସ୍ତୁତ କରାଯାଇଛି। ଏମ୍ପିଆଇ ଗରିବୀର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଲାଇଫଷ୍ଟାଇଲ୍ ଭଳି ଅନେକ କିଛି ଇମ୍ପୋର୍ଟାଣ୍ଟ ଏବଂ ବେସିକ୍ ପାରାମିଟର୍ସର ବେସ୍ରେ ଡିଫାଇଣ୍ଡ କରିଥାଏ। ଦେଖାଯାଏ ତ 25 ସେପ୍ଟେମ୍ବର 2015ରେ ୟୁନାଇଟେଡ୍ ନେସନ୍ ଆସେମ୍ବଲି 17ଟି ସଷ୍ଟେନେବଲ୍ ଡେଭଲପମେଣ୍ଟକୁ ବାଛିଥିଲେ। ଏହି ଏସ୍ଡିଜିର ସବୁଠୁ ମୁଖ୍ୟ ଉଦ୍ଦେଶ୍ୟ ହେଲା ପୁରା ଦୁନିଆରୁ ସମ୍ପୂର୍ଣ୍ଣ ଭାବେ ଗରିବୀକୁ ସମାପ୍ତ କରିବା। ଏଠାରେ ସ୍ପଷ୍ଟ ଭାବେ ଏହା ମଧ୍ୟ କୁହାଯାଇଛି ଯେ ଗରିବୀକୁ କୌଣସି ନିର୍ଦ୍ଦିଷ୍ଟ ପାରାମିଟରରେ ମପାଯାଇପାରିବ ନାହିଁ। ସେହି କାରଣ ଯୋଗୁଁ ଏହି ଏମ୍ପିଆଇ ନାମକ ଇଣ୍ଡେକ୍ସକୁ ଡେଭଲପ୍ କରାଗଲା। ଏମ୍ପିଆଇରୁ ୟୁଏନ୍ଓକୁ ଦୁନିଆ ସାରାର ଗରିବୀକୁ ଏନାଲାଇଜ୍ କରିବାରେ ସହଜ ହୋଇଥାଏ। ଏମ୍ପିଆଇର କାଲକୁଲେସନ୍ କିଛି ଏପରି ଅଲଗା ଅଲଗା ଇଣ୍ଡିକେଟର୍ସର ଆଧାର ଉପରେ ହୋଇଥାଏ। ଆଉ ଏହି ଇଣ୍ଡିକେଟର୍ସକୁ ୟୁନାଇଟେଡ୍ ନେସନ୍ ହିଁ ଡିଫାଇଣ୍ଡ କରିଛି ଯେ କେଉଁ କେଉଁ ପାରାମିଟର୍ସରେ ଏହାକୁ ମପାଯିବ। ଏମିତିରେ ପ୍ରତ୍ୟେକ ରାଷ୍ଟ୍ର ନିଜ ନିଜ ପରିସ୍ଥିତି ହିସାବରେ ଏହି ଇଣ୍ଡିକେଟର୍ସକୁ ଅଳ୍ପ ବହୁତ ଚେଞ୍ଜ କରିପାରିବେ। ଯଦି ଭାରତ କଥା ଦେଖାଯାଏ, ତାହେଲେ ପାରା ଇଣ୍ଡିକେଟର୍ସରେ ମପାଯାଉଛି। ଏଥିରେ nutrition, child and adult mortality, care during pregnancy, years of schooling, school attendance ଏବଂ ରୋଷେଇ କାର୍ଯ୍ୟରେ କେଉଁ ଫ୍ୟୁଲ୍ ୟୁଜ୍ ହେଉଛି, ସେସବୁ ବ୍ୟତୀତ ଅନ୍ୟ କେତେକ ଇଣ୍ଡିକେଟର୍ସ ସାମିଲ ଅଛି। ଏହା ବ୍ୟତୀତ sanitation, availability of drinking water, ବିଜୁଳି ଅଛି ନା ନାହିଁ, ଘର ଅଛି ନା ନାହିଁ, ପ୍ରପର୍ଟି କେତେ ଅଛି, ବ୍ୟାଙ୍କ ବା ପୋଷ୍ଟ ଅଫିସରେ ଖାତା ଅଛି ନା ନାହିଁ, ଏହାକୁ ମଧ୍ୟ 12ଟି ଇଣ୍ଡିକେଟର୍ସରେ ସାମିଲ କରାଯାଇଛି। କିନ୍ତୁ ଭାରତରେ କେସ୍ ଟିକେ ଭିନ୍ନ ଅଟେ। ଆଉ ଏଠାରେ ଗରିବୀ ମାପିବାର ଅଲଗା ଅଲଗା ପ୍ରୋସିଜର୍ସ ଥିବା କାରଣରୁ ପ୍ରକୃତରେ ଗରିବଙ୍କ ସଂଖ୍ୟାକୁ ମାପିବା ପାଇଁ ବହୁତ କଷ୍ଟକର ହୋଇଯାଏ। ଆମଦାନୀ ଆଧାରରେ ଯଦି ଆମେ ଭାରତର ଗରିବୀକୁ ଦେଖିବା, ତାହେଲେ ତେନ୍ଦୁଲକର କମିଟି ଦ୍ୱାରା 2009ରେ ଏକ ଇନକମ୍ ଡିସାଇଡ୍ କରାଯାଇଥିଲା। ୟାଙ୍କ ଅନୁସାରେ ଅର୍ବାନ ଏରିଆର ଲୋକଙ୍କୁ 1000 ଟଙ୍କା ପର ମନ୍ଥ ଏବଂ ରୁରାଲ ଏରିଆରେ ତାହା 800 ପର ମନ୍ଥ ଡିସାଇଡ୍ କରାଯାଇଥିଲା। ତ ଏସବୁ ବ୍ୟତୀତ ଆଜିର ମେଇନ୍ ଟପିକ୍ ଆଡ଼କୁ ଆଗାଇବା ଏବଂ ଆଲୋଚନା କରିବା ଓଡ଼ିଶାର। ଫ୍ରେଣ୍ଡସ୍, ଆମ ଓଡ଼ିଶାରେ ଗତ 24 ବର୍ଷରୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଶାସନ ଚାଲୁଅଛି। ଗରିବୀ ସମାପ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଅନେକ ପ୍ରକାର ସ୍କିମ୍ ତ ଲଗାଯାଉଛି, କିନ୍ତୁ ଗରିବୀ କମିବାର ନାମ ହିଁ ନେଉନାହିଁ। ଦେଶର ସବୁଠୁ ଗରିବ ରାଜ୍ୟମାନଙ୍କ ସୂଚୀରେ ଓଡ଼ିଶା ନବମ ସ୍ଥାନରେ ଆସେ। ରାଜ୍ୟର ପ୍ରତ୍ୟେକ ତିନି ଜଣ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ଗରିବ ଅଟେ, ଅବା କହିବା ଗରିବ ସୀମାରେଖାର ତଳେ ଜୀବନ ବିତାଉଛନ୍ତି। ଓଡ଼ିଶାରେ 29.35% ଲୋକେ ଗରିବୀ ସୀମାରେଖାର ତଳେ ରହିବାକୁ ରାଜି ଅଛନ୍ତି। ଏହା ହିଁ ଗୋଟିଏ ସବୁଠୁ ବଡ଼ ଚିନ୍ତାର ବିଷୟ ଅଟେ। ନୀତି ଆୟୋଗର ଏହି ରିପୋର୍ଟକୁ ଦେଖିଲେ ଜଣାପଡ଼େ ଯେ ଓଡ଼ିଶାର ତିନୋଟି ସବୁଠୁ ଗରିବ ଜିଲ୍ଲା ଅର୍ଥାତ୍ ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟର ଅବସ୍ଥା ବହୁତ ଖରାପ ଅଛି। ନବରଙ୍ଗପୁରରେ ତ 59.32% ଲୋକେ ଗରିବୀ ସୀମାରେଖାର ତଳେ ଜୀବନ ବିତାଉଛନ୍ତି। ଆଉ ଏହି ରେଖା ଯଦି ଦେଖିବା, ମାଲକାନଗିରି ଜିଲ୍ଲାରେ 58.71% ଏବଂ କୋରାପୁଟ ଜିଲ୍ଲାରେ 51.14% ଲୋକଙ୍କ ଇକୋନୋମିକ୍ କଣ୍ଡିସନ ବହୁତ ଖରାପ ଅଛି। ଏହି ରିପୋର୍ଟକୁ ଏଇଥିପାଇଁ ଖାସ୍ ମନାଯାଉଛି ଯେ ଆଜିଠୁ ଯେବେ ବି ପୂର୍ବରେ ରିପୋର୍ଟ ଦିଆଯାଉଥିଲା, ସେଠାରେ କେବଳ କ୍ୟାଲୋରି କନଜମ୍ପସନକୁ ହିଁ ବେସ୍ ଧରି ନିଆଯାଉଥିଲା।
କିନ୍ତୁ ପ୍ରଥମ ଥର ପାଇଁ ନୀତି ଆୟୋଗ ଦ୍ୱାରା କରାଯାଇଥିବା ଏହି ସରକାରୀ ରିପୋର୍ଟରେ କେବଳ ପେଟ ପୋଷୁଥିବା ଦାନା ପାଣିକୁ ହିଁ ନ ନେଇ ଏଥିରେ ପୋଭର୍ଟିକୁ ଡିଫାଇନ୍ କରିବାକୁ ଯାଇ ଏଜୁକେସନ୍, ହେଲ୍ଥ, ଇଲେକ୍ଟ୍ରିସିଟି ଏବଂ ଫ୍ୟୁଲ୍ ଭଳି ଅନେକ ପାରାମିଟର୍ସକୁ ଅତି ଧ୍ୟାନର ସହ ବିଚାର କରାଯାଇଛି। ଯଦି ଦେଖାଯାଏ ତ ଓଡ଼ିଶାର 16 ଜିଲ୍ଲାର ଗରିବୀ ନ୍ୟାସନାଲ୍ ଟ୍ରେଣ୍ଡଠୁ ବି ଅଧିକ। ଏପରିକି ମାଇନିଂ ଷ୍ଟେଟ୍ ମନାଯାଉଥିବା କେନ୍ଦୁଝର ଜିଲ୍ଲାରେ 41.78% ଲୋକେ ଗରିବୀ ସୀମାରେଖାର ତଳେ ଜୀବନ ବିତାଇବା ପାଇଁ ମଜବୁର ଅଛନ୍ତି। ଯଦି ଆମେ ଗୋଟିଏ ବଡ଼ ଦୌରରେ ଦେଖିବା, ତାହେଲେ ନୀତି ଆୟୋଗର ନୂଆ ନିୟମ ଅନୁସାରେ ଦେଶର ପ୍ରତ୍ୟେକ ଚାରିଜଣ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ, ଅର୍ଥାତ୍ 25.31% ଲୋକ ଗରିବ ଅଛନ୍ତି। ଆଉ ଓଡ଼ିଶାବାସୀ ନ୍ୟାସନାଲ୍ ଟ୍ରେଣ୍ଡର ବି ତଳେ ଆସନ୍ତି। ଏହି ରିପୋର୍ଟ ଅନୁସାରେ ବିହାର ଦେଶର ସବୁଠୁ ଗରିବ ରାଜ୍ୟ ଅଟେ। ଏଠାରେ 51.92% ଲୋକଙ୍କ ଇକୋନୋମିକ୍ କଣ୍ଡିସନ୍ ଠିକ୍ ନାହିଁ। ଅନ୍ୟପକ୍ଷରେ କେରଳରେ ଗରିବୀ ସବୁଠୁ କମ୍ ଥିବାର ଦେଖାଯାଏ। ଏଠାରେ ଗରିବଙ୍କ ପପୁଲେସନ୍ ଷ୍ଟେଟ୍ର ମୋଟ ପପୁଲେସନ୍ଠୁ କେବଳ 0.71% ଅଟେ। ଏହାର ଅର୍ଥ ହେଲା ଯେ ଆମେ ଯଦି କେରଳରେ 1000 ଲୋକଙ୍କୁ ଠିଆ କରିଦେବା, ଆଉ ସେଥିମଧ୍ୟରୁ କେବଳ 7 ଜଣ ହିଁ ଏପରି ଥିବେ ଯେଉଁମାନଙ୍କୁ ଆମେ ଗରିବୀ ସୀମାରେଖାର ତଳେ ଆଣିପାରିବା। ଆଉ ଏହା ସାଥିରେ ଆପଣମାନେ ଆମ ଓଡ଼ିଶାକୁ କମ୍ପେୟାର କରି ଦେଖନ୍ତୁ, ଅବସ୍ଥା କ'ଣ ହୋଇଥିବ। ଆଉ ଏପରି ଭାବରେ ଯଦି ଆମେ ସଂଖ୍ୟାଠୁ ବାହାରି ଗ୍ରାଉଣ୍ଡ ଲେବୁଲକୁ ଆସିବା, ତାହେଲେ ଜଣାପଡ଼ିବ ଯେ ଓଡ଼ିଶାକୁ ଗରିବୀ ମୁହଁରେ ଠେଲିବା ପାଇଁ କେତେ ସାରା ଫ୍ୟାକ୍ଟର୍ସ ଅଛି। ଆଉ ସେସବୁ ଫ୍ୟାକ୍ଟର୍ସ ବିଷୟରେ ଚର୍ଚ୍ଚା କରିବା ଅତି ଆବଶ୍ୟକ ହୋଇପଡ଼ୁଛି। ଯଦି 2011ର ପପୁଲେସନକୁ ବେସ୍ ମନାଯାଏ, ତାହେଲେ ଓଡ଼ିଶାର ମୋଟ ଜନସଂଖ୍ୟା 4,19,74,248 ଥିଲା, ଯେଉଁଠି କେବଳ 22% ପପୁଲେସନ୍ କେବଳ ସେଡ୍ୟୁଲ୍ ଟ୍ରାଇବ୍ ହିଁ ଥିଲା। ଯଦି ଏହାକୁ ଆମେ ନମ୍ବର୍ସ ହିସାବରେ କାଢ଼ିବା, ତାହେଲେ ଏହା ପ୍ରାୟ 95,90,756 ଅଟେ, ଯାହାକି ଏକ ବହୁତ ବଡ଼ ସମୀକରଣ ଅଟେ। ଇଣ୍ଡିଆରେ ସେଡ୍ୟୁଲ୍ ଟ୍ରାଇବ୍କୁ ଡିଫାଇଣ୍ଡ କରିବା ପାଇଁ 1950ରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଏକ ଲିଷ୍ଟ ଜାରି କରାଯାଇଥିଲା। ଏହି ଲିଷ୍ଟ ଅନୁସାରେ ଆଜି ଓଡ଼ିଶାରେ ପ୍ରାୟ 62ଟି ସେଡ୍ୟୁଲ୍ ଟ୍ରାଇବ୍ ଦେଖାଯାଆନ୍ତି। ସେଥିମଧ୍ୟରୁ 13 ତ ଏମିତି ଅଛନ୍ତି ଯେଉଁମାନେ କି ଭଲନେରେବଲ୍ ଟ୍ରାଇବ୍ରେ ଗଣତି ହୁଅନ୍ତି। ଏହାର ଅର୍ଥ ଏହା ହେଲା ଯେ ଯଦି ଏମାନଙ୍କୁ ଆଜି ସୁରକ୍ଷା ପ୍ରଦାନ ନ କରାଯାଏ, ନ ବଞ୍ଚାଯାଏ, ତାହେଲେ ଏମାନେ ସମ୍ପୂର୍ଣ୍ଣ ଭାବେ ବିଲୁପ୍ତ ହୋଇଯିବେ। ଏଠାରେ ସବୁଠୁ ବଡ଼ ପ୍ରଶ୍ନ ଉଠେ ଯେ କ'ଣ ଆଜି ମଧ୍ୟ ସରକାରଙ୍କ ତରଫରୁ ଏମାନଙ୍କୁ କିଛି ଧନରାଶି ପ୍ରଦାନ କରାଯାଉଛି ନା ନାହିଁ? କାହିଁକି ନା ଏହି ଜନଜାତି ଆଜି ସରକାରଙ୍କ ପାଇଁ କେବଳ ଭୋଟକୁ ଛାଡ଼ିଦେଲେ ଆଉ କିଛି ନୁହନ୍ତି। ଯଦି ଆମେ କୋଭିଡ ମହାମାରୀ ପର କଥା ଦେଖିବା, ତାହେଲେ 2021ରୁ 22 ମସିହା ମଧ୍ୟରେ ଓଡ଼ିଶାର ବଜେଟରେ ଡେଭଲପମେଣ୍ଟ ଏକ୍ସପେଣ୍ଡିଚର 1.6 ଲାଖ କରୋଡ଼ ହୋଇଥିଲେ ସୁଦ୍ଧା ଓଡ଼ିଶା ଦେଶର ଡେଭଲପମେଣ୍ଟ ଇଣ୍ଡେକ୍ସରେ ବହୁତ ପଛୁଆ ଭାବେ ଦେଖାଯାଏ। 2021ରେ ଜାରି ହୋଇଥିବା ଷ୍ଟେଟ୍ ଅଫ୍ ଷ୍ଟେଟ୍ ଫାଇନାନ୍ସ 2021 ଅନୁସାରେ ଓଡ଼ିଶା ନିଜର ମୋଟ ଏକ୍ସପେଣ୍ଡିଚରର 71.8% ଡେଭଲପମେଣ୍ଟ ଉପରେ ଖର୍ଚ୍ଚ କରିଥିଲା, ଯାହାକି 2021-22ରେ କମିକି 62.8%କୁ ଓହ୍ଲାଇ ଆସିଲା। ନୋଟ୍ କରିବା କଥା ଏହା ହେଉଛି କି ଯେ 2019ରେ ଓଡ଼ିଶାରେ ଇଲେକ୍ସନ୍ ସମୟରେ ଡେଭଲପମେଣ୍ଟ ଉପରେ ଅଧିକ ଖର୍ଚ୍ଚ କରାଯାଇଥିଲା। ଇଲେକ୍ସନ୍ ପରେ 2021ରେ ସରକାରଙ୍କ ଷ୍ଟ୍ରାଟେଜି ଯେମିତିକୁ ସେମିତି ହିଁ ହୋଇଗଲା। ଯଦି ଦେଖାଯାଏ, ତାହେଲେ 2021-22ରେ ଓଡ଼ିଶାର ଟୋଟାଲ ଏକ୍ସପେଣ୍ଡିଚରରୁ ମାତ୍ର ଏଜୁକେସନ୍ ଉପରେ 12.7% ହିଁ ଖର୍ଚ୍ଚ କରାଯାଇଛି, ଯେବେକି ଏହାର ସାଥୀ ଗରିବୀ ରାଜ୍ୟଗୁଡ଼ିକର ଏହି ସଂଖ୍ୟା କାହିଁ କେତେ ଗୁଣ ଅଧିକ ରହିଅଛି। ବିହାର ଆଉ ଛତିଶଗଡ଼ରେ 18.36%, ଆସାମରେ 21.6%, ଝାଡ଼ଖଣ୍ଡରେ 19.9% ଏବଂ ପଶ୍ଚିମବଙ୍ଗରେ ଏଜୁକେସନ୍ ଉପରେ 15.9% ଖର୍ଚ୍ଚ କରାଯାଇଛି। ଏହି ସମସ୍ୟା ହେଲ୍ଥ ଆଣ୍ଡ ୱେଲଫେୟାରରେ ମଧ୍ୟ ଦେଖିବାକୁ ମିଳିଛି। ଓଡ଼ିଶା 2021-22ରେ କେବଳ 5.3% ହିଁ ହେଲ୍ଥ ଉପରେ ଖର୍ଚ୍ଚ କରିଛି। ସେହିପରି ରୁରାଲ ଡେଭଲପମେଣ୍ଟ ମାମଲାରେ ମଧ୍ୟ ଓଡ଼ିଶା 2021-22ରେ କେବଳ 7.5% ହିଁ ଖର୍ଚ୍ଚ କରିଛି। ଏଠାରେ ଧ୍ୟାନ ଦେବା କଥା ଏହା କି ଯେ ଆଜି ବି ଓଡ଼ିଶାର 82% ଜନସଂଖ୍ୟା ରୁରାଲ ଏରିଆରେ ହିଁ ବାସ କରନ୍ତି। ଚାଲନ୍ତୁ ଆଗକୁ ବଢ଼ିବା। ଆଜିର ଏହି ମଡର୍ଣ୍ଣ ଜେନେରେସନରେ ଇଣ୍ଟରନେଟ୍ କନେକ୍ସନକୁ ଡେଭଲପମେଣ୍ଟର ଏକ ବଡ଼ ରିଜନ୍ ଭାବେ ଦେଖାଯାଏ, ଯେବେକି ଆଜି ମଧ୍ୟ ଓଡ଼ିଶା ଏହି ମାମଲାରେ ବହୁତ ପଛରେ ଅଛି। ଆଜ୍ଞା ହଁ, 5G internet ତ ଦୂରର କଥା, ଆଜି ମଧ୍ୟ ଓଡ଼ିଶାର ଅନେକ ଅଞ୍ଚଳରେ ଇଣ୍ଟରନେଟ୍ କନେକ୍ଟିଭିଟିର ନାଁ ହିଁ ନାହିଁ। ବେକାର ଇଣ୍ଟରନେଟ୍ କନେକ୍ଟିଭିଟି ଫଳରେ ଓଡ଼ିଶାରେ ଆଜି ମଧ୍ୟ ବ୍ୟାଙ୍କ ଭଳି ଅନେକ କାର୍ଯ୍ୟାଳୟରେ କାର୍ଯ୍ୟଗୁଡ଼ିକ ଅବହେଳିତ ଭାବେ କରାଯାଉଛି। ଏଠାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡିଜିଟାଲ ଇଣ୍ଡିଆ ଏହା ରୁରାଲ ଏରିଆରେ କେତେ କାର୍ଯ୍ୟକାରୀ ହେଉଥିବ, ଆପଣମାନେ ଅନୁମାନ କରିପାରୁଥିବେ। ଯଦି Telecom Regulatory Authority of India ଦ୍ୱାରା ଜାରି ହୋଇଥିବା ଏହି ରିପୋର୍ଟକୁ ଦେଖାଯାଏ, ତାହେଲେ ଓଡ଼ିଶାରେ ଟେଲିକମ୍ ଡେନ୍ସିଟି 76.9% ଅଛି। ଏହାର ଅର୍ଥ ହେଲା ଏଠାରେ 23% ଜନତା ଏପରି ଅଛନ୍ତି, ଯିଏକି ଆଜି ମଧ୍ୟ ଟେଲିଫୋନ୍ ଯୋଗାଯୋଗ ବାହାରେ। ଏଠାରେ ଧ୍ୟାନ ଦେବା କଥା ଏହା କି ଯେ ନ୍ୟାସନାଲ ଟେଲିକମ୍ ଡେନ୍ସିଟି 84.32% ଅଛି। ଏହିସବୁ କାରଣରୁ ଆଜି ଓଡ଼ିଶାର ଯୁବକ ରାଜ୍ୟ ବାହାରେ ଯାଇ କାମ କରିବାକୁ ମଜବୁର ଅଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁସାରେ ଓଡ଼ିଶାର ପାଖାପାଖି 18ରୁ 31% ଘରରୁ ଜଣେ କିମ୍ବା ଏକାଧିକ ବ୍ୟକ୍ତି ଷ୍ଟେଟ୍ରୁ ବାହାରକୁ ଯାଇ କାମ କରନ୍ତି। ଆଉ ଏମାନଙ୍କ ମଧ୍ୟରୁ ଅଧିକାଂଶ ମଜଦୁରୀ ହିଁ କରନ୍ତି ଆଉ ଅତି କମ୍ରେ ମାସିକ 8ରୁ 10 ହଜାର ଟଙ୍କା ରୋଜଗାର କରନ୍ତି। ଅର୍ଥାତ୍ ସେମାନେ ଓଡ଼ିଶାରେ ରହି 8,000 ମଧ୍ୟ ମାସକୁ ରୋଜଗାର କରିପାରୁନାହାନ୍ତି। ଏଠାରେ ଆପଣମାନେ ନିଜେ ହିଁ ବୁଝିପାରୁଥିବେ ଯେ ଏହି ବଡ଼ ବଡ଼ ଦାବା କରୁଥିବା ସରକାରଙ୍କ ଅସଲି ମୁଖା କ'ଣ ରହିଛି। ତ ଫାଇନାଲି ଆଜିର ଭିଡ଼ିଓରେ କେବଳ ଏତିକି ହିଁ। ହଁ, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ ଯେ କ'ଣ ଓଡ଼ିଶାରେ ବିଜେଡ଼ିକୁ ପୁଣି ଥରେ 5 ବର୍ଷ ସୁଯୋଗ ଦେବା ଉଚିତ ନା ନାହିଁ। ଏହା ସାଥିରେ ଯଦି ଭିଡ଼ିଓଟି ଆମର ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଜଡ଼ିତ ହୋଇଯାଆନ୍ତୁ ସାଇନ୍ ଓଡ଼ିଶା ସହିତ ଏଭଳି ଡେଲି ଭିଡ଼ିଓ ଦେଖିବା ପାଇଁ। ହଁ, ଦେଖା ହେବ ପୁଣି ଥରେ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।